ଆଜକା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ବନା ହେଇଛେ କୋଶଲି ସ୍ୱାଦରେ। ସବକେ ରିନାର ଜୁହାର, ମୁଇଁ ରିନା ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ମକର ଚାଉଳ ବନାବାର୍ ଲାଗି ପହଲା ଆମକୁ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳକେ 2-3 ଘଣ୍ଟା ଆଗରୁ ଏଇଟା ମୁଇଁ ବୁତରେଇ କରି ରଖିଥିଲି ଆଉ ପଛେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତାର ସାଙ୍ଗେ ମୁଇଁ ନେଇଛେଁ ଗୁରସ୍ ଅଧା ଗିନା ବାଗି। ଗୁରସ୍କେ ଆମେ ପଛେ ଆଡ଼ଜଷ୍ଟ କର୍ମା। ଦେଖୁନ୍, ଏଇଟା ଗାଈ ଗୁରସ୍ ଏ, ଗାଈ ଗୁରସ୍ ଆଡ଼ଜଷ୍ଟ କରିକି ଦେବାର୍ ଲାଗି ପଡ଼ବା। ଏତ୍କି ସବୁ ନେଇଛେ, କାଣା ନେଇଛେ ଯେ ଏଇଟା ଦେଖୁନ୍, ଏଇଟା ଚିନି ଅଧା ଗିନା ନେଇଛେ, ରାଇସ୍ ନେଇଛେ, ଧଳାଟା କଳାଟା ଥିବା ବେଲେ ବି ନେବେ। ଅଙ୍ଗୁରକେ କାଟିକି ନେଇଛେ, ଚେରି ଖାଲି ଗାର୍ନିସିଂ ଲାଗି, ଆଉ ଏଇଟା ଅଦା ଟିକେ ଚୁଟକି ଦେଇଛେ, ଆପଲ୍କେ ଛୋଟ ଛୋଟ କରି କାଟିଛେ, ଆଉ ଏଇଟା ହଉଛେ କୁସେର ଆଖୁ ଯେନ୍ଟା ବି କହିପାରିବେ। ଏଇଟାକେ ବି ଛୋଟ ଛୋଟ କରି କାଟିକିରି ନେମା, ଏଇଟା ନେବାର ଜରୁରୀ। କଦଲୀ ମୁଇଁ ଇନେ ଗୋଟେ ନେଇଛେ, ତାପରେ ନଡ଼ିଆ କୋରଲାଟା, ଇଲାଚିର ପାଉଡ଼ର ଆଉ ଗୋଲମରିଚର ପାଉଡ଼ର, ଏତ୍କି ସବୁ ନେଇକରି ଆମେ ଇହାଦେ ବନାମା ଆମର ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ସବୁଥିରୁ ପହିଲା ତ ଆମେ ଅରୁଆ ଚାଉଳକେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିକି ଏଟାକେ ଦୁଇ ଦୁଇ ଫାଲ କର୍ମା। ଅତି ବେଶୀ ପାଲିସ୍ ବି ନାଇଁ କରବେ କି ଗୋଟା ଗୋଟା ବି ନାଇଁ ରଖିବେ, ଟିକେ ତାର ମାନେ ଦରଦରା ରଖିକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇହାଦେ ଏତ୍କି ବତ୍ରେ ଏଟାକେ ମୁଇଁ ପିସେଇ କରି ରଖିଦଉଛେଁ। ତାରପରେ ଆମେ ଗୋଟେ ଜାଗାଟେ ନେମା ଯେନ୍ଥିରେ କି ମକର ଚାଉଳ ବନାମା, ସେଥିରେ ସବୁ ଚାଉଲକେ ପହଲା ରୁକିଦେମା। ଇତାର ଉପରେ ଇହାଦେ ମୁଇଁ କଦଲୀ ଗୁଟେ ଇଟା ନେଇଛେଁ ଆଉ ଚିଟକି ଦେମି। କଦଲୀ ମୁଇଁ ଗୁଟେ ନଇନେ ନେଇଛେଁ, ଆଉ ଦୁଇଟା ବି ଯଦି ବେଶୀ ପସନ୍ଦ କରସନ୍ ବେଲେ ଦୁଇଟା ବି ଦେଇପାରବେ। ବାକି ଇଟାକେ ହାତେ ଟିକେ ଚିଟକି କରିନେମା, ହାତକେ ପୁରା ସଫା କରି ଧୋଇବେ ଆଉ କଦଲୀଟା ଇହାଦେ ତାର ଉପରେ ଏକା ଚିଟକି ଦେବେ। ଇତାର ପରେ ପରେ ମୁଇଁ ନଡ଼ିଆ କୁରା ବି ଦେଇଥିଲି, ବାକି କେନ୍ କାରଣବଶତଃ ମୋବାଇଲଟା ଟିକେ ଅଫ୍ ହେଇଯାଇଥିଲା ଯେ ନି ଜଣା ପଡ଼ଲା। ତାରପରେ ଏଟା ମୁଇଁ ଦେଇଛେଁ ରାଇସ୍। ରାଇସ୍ ମୁଇଁ ଧଳାଟା ନେଇଛେ, ଧଳାଟା ଜାଗାରେ କଳାଟା ବି ନେଇପାରବେ। ତାରପରେ ଇନେ ମୁଇଁ କେନ୍ କେନ୍ ଫ୍ରୁଟ୍ସ ଦେଇଛେଁ ଯେ ଦେଖୁନ୍, ଏଇଟା ଦେଇଛେଁ ଅଙ୍ଗୁର, ଆଉ ଚେରିଟା ଖାଲି ଗାର୍ନିସିଂ ଲାଗି ରଖିଛେଁ, ଅଦା ଦେଇଛେଁ, ଆଉ ଆପଲ୍, ଆଉ ତାର ସାଙ୍ଗେ ଆଖୁ ଯେନ୍ କୁସେର ଯେନ୍ଟା ବି କହିପାରିବେ, ସେଟା ସବୁ ଇହାଦେ ମୁଇଁ ଏଥିରେ ଦେଇ ଦଉଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଇନେ ମୁଇଁ ଚିନି ଅଧା କପ୍ ବାଗି ନେଇଛେଁ, ନିଜର ଟେଷ୍ଟ ହିସାବେ ଏଟାକେ ବାଲାନ୍ସ କରବେ। ତାରପରେ ଏଇଟା ଦେଖୁନ୍, ଗୋଲମରିଚ ପାଉଡ଼ର ଆଉ ଇଲାଚି ପାଉଡ଼ର ମୁଇଁ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଏଟାକେ ଆମେ ହାତେ ମିକ୍ସ କର୍ମା। ହାତେ ମିକ୍ସ କର୍ମା ବେଲେ ବହୁତ ସୁନ୍ଦର ହିସାବେ ଏଇଟା ମିକ୍ସ ହେଇଯାଇସି। ଆଉ ଚାମଚରେ ବି କରିହେବା, ବାକି ନେଇକି ହାତେ ମିକ୍ସ କଲେ ବହୁତ ଭଲ ହିସାବେ କାରଣ ସବୁ ଯେନ୍ ଆମର ଫ୍ରୁଟ୍ସ ମାନେ ଥିସି ସେଟା ମିକ୍ସ ହେଇକରି ରହବା ଏଥିରେ। ପୁରା ଭଲ୍ ହିସାବେ ମିଶେଇ ସାରିଲା ପରେ ଯାଇ ଆମେ ଏଥିରେ ଗୁରସଟା ଦେମା। ଗୁରସ୍ ଇହାଦେ ଯାଇ ଦେଖୁନ୍, ମୁଇଁ ଇନେ ଆଡ଼୍ କରିଛେଁ। ଆଉ ଟିକେ ପାଏନ୍ ରଖବାର୍ ଲାଗି ଚାହୁଁଛନ୍ ବେଲେ ଆଉ ଟିକେ ଗୁରସ୍ ଦେଇପାରବେ, ବାକି ମୁଇଁ ଇନେ ଅଧା ଯେନ୍ ରଖିଥିଲି କିନା ସେଥିର ଅଧା ଦେଇଛେଁ ମୁଇଁ ହେଟେ ଗୁରସ୍। ଅତି ବେଶୀ ପାଏନ୍ କଲେ ବି ଭଲ୍, ଏତ୍କି ହିସାବେ ଆମେ ଗୁରସଟା ଇନେ ଦେମା ଆଉ ଏଟାକେ ପୁରା ଭଲ୍ କରି ମିଶେଇ ଦେମା। ସବୁକେ ଭଲ୍ କରି ମିଶେଇ ସାରିଲା ପରେ ରେଡ଼ି ହେଇଗଲା ଆମର୍ ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ଇ ଜାଗାରେ ଯଦି ଚାହୁଁଛନ୍ ବେଲେ ଡାଲିମ୍ ଟିକେ ବି ଦେଇପାରବେ। ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳଟା କେନ୍ତା କରି ପ୍ରିପେୟାର ହେଲା ଯେ ଦେଖିଲେ ତ, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଗକେ ଯେନ୍ ମୁଇଁ ରେସିପି ମାନେ ଦେବି ତାର ନୋଟିଫିକେସନ୍ ଆଗ ପାଇବାର୍ ଲାଗି ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରିବେ ବେଲେ ନିକେ ମୁଇଁ ଆଗକେ ଯେନ୍ ରେସିପି ମାନେ ଦେବି ତାର ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। ହଉ, ରହିଲି, ଜୁହାର, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ।